ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହିସାବରେ କେତେଟା ଜାଗା ବଛା ହେଇଥିଲା, ୱାର୍ଲଡ଼ କପ୍ ଯେମିତି ରହିବ ଆଉ ଲୋକମାନେ ସେଠି ସେଲ୍ଫି ସବୁ ନେଇପାରିବେ। ତ ଗୋଟେ ପଏଣ୍ଟ ବି ଥିଲା ଆମର ରାଜା ବାସୁଦେବ ସୁରଲଦେବ ତା ଷ୍ଟାଚୁ ସାମ୍ନାଟା। ତ ସକାଳେ ସବୁ ପ୍ରିପାରେସନ୍ସ ହେଲା, ଆମ ଲେଡ଼ିଜ୍ ମାନେ, ଛୁଆମାନେ ସବୁ ଜଗିଲେ ଆଉ ଝୁଣ୍ଟି, କଳସ, ଦୀପ ସବୁ ବସେଇକରି ଜଗିଲୁ। ଯେତେବେଳେ ୱାର୍ଲଡ଼ କପ୍ ଆସିଗଲା ପାଖକୁ, ଟାଇମ୍ ଆସିଗଲା, ସେ ସମୟରେ ଆମ ସେ ଗାଡ଼ିଟା ଆଗକୁ ପଳେଇଗଲା। ତ ସୋ ଛୁଆମାନେ ଯେଉଁ ଆମ ଚାମ୍ପିୟନ, ନ୍ୟାସନାଲ୍ ଚାମ୍ପିୟନ୍ସ ବି ଥିଲେ ଆଉ କବାଡ଼ିର, କୁଡୋର, ତ ସେମାନେ ଦୁଃଖ କହିଲେ କି ଆମକୁ ଯାଇକରି ଫଟୋ ନେବାର ଅଛି। ତ ଆମେ ଗାଡ଼ି ପାଖକୁ ଗଲୁ। ଯେତେବେଳେ ଆମେ ଗାଡ଼ି ଚଗିବା ଚେଷ୍ଟା କଲୁ ୱାର୍ଲଡ଼ କପ୍ ସାଙ୍ଗେ ଫଟୋ ନେଇତେ, ସେ ସମୟରେ କେତେଟା ଲୋକ ଆସିକରି ଟିକେ ଠେଲିକରି ସେମାନେ ଗାଡ଼ିକୁ ଚଗିଗଲେ। ତ ହେଟା ଟିଲୁ ପାଣିଗ୍ରାହୀ ତାଙ୍କୁ ଡାକାନା ଆଉ ତାଙ୍କର ସତ୍ୟନାରାୟଣ ପାଣିଗ୍ରାହୀ, ସେ ହେଉଛନ୍ ଦେବଗଡ଼ ଏମ୍ଏଲ୍ଏର, I think, cousin brother. ତ ଆମକୁ ବହୁତ ଖରାପ ଲାଗିଲା କି ଏମିତି ଆମ ସାଙ୍ଗେ ବିହେଭ୍ କଲେ।
କିଭଳିଆ ବିହେଭ୍ କଲେ?
ହାରାସମେଣ୍ଟ ପରି ହେଲା ଆମକୁ। ଆମେ ଖୁସି ଖୁସିରେ ଆମେ ଚାହୁଁଥିଲୁ ୱାର୍ଲଡ଼ କପ୍ ସାଙ୍ଗେ ଫଟୋ ନିତେ, ତ ଲେକିନ୍ ହାରାସମେଣ୍ଟ ପରି ହେଲା। ଏଟା ଦରକାର ବି ନାଇଁ ଥିଲା। ଆଉ ହେଲେ ବହୁତ ଜୋରରେ ଆୱାଜ କଲା। ଭିଡ଼ିଓରେ ବି ରେକର୍ଡ଼ିଂ ଅଛି, ଯେଉଁ ଆମର କ୍ୟାମେରା ସବୁ କ୍ୟାପଚର୍ କଲେ, ସେ ପୁରାଟା ଅଛି। ତ ବହୁତ ଜୋରରେ ଆୱାଜ ଦେଲା, ଧମକେଇଲା ଆଉ ଯେତେ ଲେଡ଼ିଜ୍ ମାନେ ଆମ ସାଙ୍ଗରେ ବସି ଠିଆ ଉଠିଥିଲେ ଚଗିତେ, ସେମାନଙ୍କୁ ବହୁତ ଖରାପ ଲାଗିଲା। ଆଉ ହେଲେ ବି ଆମେ ଟିକେ ଷ୍ଟ୍ରଙ୍ଗ ରହିଲୁ, କାମ୍ ରହିଲୁ ଆଉ ଯେମିତି ପ୍ରୋଗ୍ରାମ ଡିଷ୍ଟର୍ବ ନ ହଉ, ଆମେ ସେଇ ହିସାବରେ ଆମ ନିଜକୁ କଣ୍ଟ୍ରୋଲ କରିକି ରଖିଲୁ। ଆଉ ନାରୀକୁ ସମ୍ମାନ ଦେବା କଥା, ଏଇଟା ମୋଦି ବି କହୁଛନ୍, ଆମ ନବୀନ ପଟ୍ଟନାୟକ ଆମ ସିଏମ୍ ବି କହୁଛନ୍। ଆଉ ନାରୀ ଶକ୍ତି ବି ଅଛି, ଆମେ ପୂଜା ବି ଆମେ ନାରୀକୁ କରୁଛୁ। ତ ନାରୀମାନଙ୍କ ସାଙ୍ଗେ ଏତେ ଖରାପ ବ୍ୟବହାର ନାଇଁ ହେବା କଥା।
ନାଇଁ, ଘଟଣା ସେଦିନ ଯେଉଁ ୱାର୍ଲଡ଼ କପ୍, ହକିର ୱାର୍ଲଡ଼ କପ୍ ଦେବଗଡ଼ ଆସିବାର ଥିଲା, ପ୍ରଶାସନିକର ଆଦେଶ କ୍ରମେ ଆମେ ବସଷ୍ଟାଣ୍ଡ ବାଲେ, ମୁଁ ଜଣେ ବସ୍ ମାଲିକ, ବସଷ୍ଟାଣ୍ଡରେ ଆମେ ଆମ ସାଜସଜ୍ଜା କରିଥିଲୁ। ସେଠି ଆମର ଗୋଟେ ପଏଣ୍ଟ ଥିଲା। କିନ୍ତୁ ଠିକ୍ ସମୟରେ ଗାଡ଼ିଟି ଆସି ଆମ ବସଷ୍ଟାଣ୍ଡ ସାମ୍ନାରେ ଛିଡ଼ା ହେଲା। ମୁଁ, ଆମର ପ୍ରେସିଡେଣ୍ଟ, ଆମର କର୍ମୀ, ଆମେ ଚାରି ପାଞ୍ଚ ଜଣ ଗାଡ଼ି ଉପରେ ସେ ଭୁବନେଶ୍ୱର ଯିଏ ତାଙ୍କର ଆସିଥିଲେ ଅଫିସର, ତାଙ୍କର ଅନୁରୋଧ କ୍ରମେ ତାଙ୍କୁ ରିକ୍ୱେଷ୍ଟ କଲୁ। ସେ କହିଲେ, ଆପଣ ଉପରକୁ ଉଠି ଫଟୋ ନେଇପାରନ୍ତି। ଉପରକୁ ଉଠି ଯେତେବେଳେ ଫଟୋ ନେଇ ଛିଡ଼ା ହେଇଥିଲୁ, ଠିକ୍ ସମୟରେ ଆମର ଅରୁନ୍ଧତୀ ଦେବୀ ଏବଂ ତାଙ୍କର କିଛି ସମର୍ଥକ ସେମାନେ ଆସି ଗାଡ଼ି ପାଖରେ ଛିଡ଼ା ହେଲେ। ସେ ଭୁବନେଶ୍ୱର ଯେଉଁ ସାର୍ ଆସିଥିଲେ, ସେ କହିଲେ, ଆଜ୍ଞା ମାନେ ଉତରି ଯାଆନ୍ତୁ, ଆପଣ ଆରାମରେ ଉଠିବେ। ଭଗବାନଙ୍କୁ ଜଣା, ମୁଁ ବି ମଧ୍ୟ ଜାଣିନାହିଁ କ'ଣ ହେଇଛି। ସେ ହଠାତ୍ ତାଙ୍କ ମନରେ ବୋଧେ ଢୁକିଛି ଯେ ମୁଁ ଏସବୁ ଗାଡ଼ିଟା ତାଙ୍କ ବାଟେ ନ ରହି ଆମ ବସଷ୍ଟାଣ୍ଡ ରହିଲା, ସେଟା ମୁଁ କରେଇଛି। ସେଥିପାଇଁ ସେ ମୋତେ ହଠାତ୍ ଚାର୍ଜ କଲେ ଯେ ରହ ରହ, ତୋତେ ଦେଖିନେବି। ସେ ଥରେ କହିଲେ, ମୁଁ କିଛି କହିଲି ନାହିଁ। ସେକେଣ୍ଡ ଟାଇମ୍ ପୁଣି କହିଲେ, ରହ ରହ, ତୋତେ ମୁଁ ଦେଖିନେବି। ତାପରେ ମୋତେ ବି ଟିକେ ହେଜିଟେଟ୍ ଲାଗିଲା। ମୁଁ କହିଲି, ଏତେ ଲୋକ ଆଗରେ ମୋତେ ଗୋଟେ ମିସବିହେଭ୍ କରୁଛନ୍। ମୁଁ କହିଲି, ଠିକ୍ ଅଛି, ଯାହା ଦେଖିବା କଥା ଆପଣ ମୋର ଦେଖିବେ, ଆଉ ମୁଁ କ'ଣ କରିବି? ଆପଣ ତ ବଡ଼ ଲୋକ, ଆମେ ଛୋଟ ଲୋକ, ଆମର କିଛି କହିବାର ନାହିଁ।